ଦିଅ ହେ ଦାନ କିଛି। ସ୍ୱାମୀର ଜୀବନ ପାଇଁ ମାଗୁଛି ହାତ ପାତି, ଦୟା କର ଦିଅ ହେ। ସ୍ୱାମୀର ମାଗୁଛି ହାତ ଦୟା କର ଦିଅ ହେ। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। କାଲି ଥିଲା ପାଟରାଣୀ, ଆଜି ହେଲା ଭିକାରୁଣୀ। ସହିତ ହଉନି ଘର।
ସିନ୍ଦୁରର ଅଙ୍ଗାର ଦେଖେଇ ତୋ ସ୍ୱାମୀକି ମାରିଦବୁ ନା ମୋ କଥା ମାନି ବିଧବା ହେଇଯିବୁ?
ତୁ ତ ସତୀ ପଣିଆ ଉପରେ ଭରସା ରଖ। ଆରେ, ସାବିତ୍ରୀ ଯଦି ତାଙ୍କ ମଲା ସ୍ୱାମୀକୁ ଯମଙ୍କ ପାଖରୁ ଫେରେଇ ଆଣିପାରିଲେ, ତାହେଲେ ତୁ କାହିଁକି ପାରିବୁନି?
ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ। ପୁରାଣ ପୁରାଣ ବିଚରା ଆଉଟଡେଟେଡ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ଏଠି କାଟୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ?
ତାମାନେ?
ହାରିଗଲି ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପୁଣିଆକୁ ଭରସା କରି ମୁଁ ହାରିଗଲି।
ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେବି। କୁହନ୍ତୁ ନନା, କିଏ ଓହ୍ଲେଇ ଦବ ମୋ ବେକରେ ଲମ୍ବିଥିବା ମଙ୍ଗଳ ସୂତ୍ରକୁ?
ତୋର ମହାପାପ ହବ।
ପାପର ମହାସମୁଦ୍ରରେ ବୁଡ଼ି ମରିବାକୁ ମୁଁ ପସନ୍ଦ କରିବି। ଓହ୍ଲେଇ ଦେବି ତାକୁ।
ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ରତ୍ନବେଦୀର ସ୍ୱୟଂ ଜଗନ୍ନାଥ ଠାକୁର। ଠିକ ସେଇ ନ୍ୟାୟରେ ଆପଣ ବି ମୋ ପାଇଁ ଜଗନ୍ନାଥ ଠାକୁର। ମୋ ଜଗନ୍ନାଥ ଜଣେ ସଧବା ମଥାରୁ ସିନ୍ଦୁର ପୋଛି ଦେଇ, ହାତରୁ ଶଙ୍ଖା ଭାଙ୍ଗି ଦେଇ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ପାପ କରିବେ, ଏକଥା ମୋ ବୋହୂ ହେଇ ସହିବେ କେମିତି? ସବୁ ପାପ ପଛେ ମୋର ହଉ, ମତେ ପଛେ ନର୍କରେ ଜାଗା ମିଳୁ, ଆପଣଙ୍କ ପୁଅ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କୌଣସି ଉପାୟ ନ ପାଇ ମୁଁ ପୋଛି ଦଉଛି ମୋ ମଥାରୁ ସିନ୍ଦୁର।
ନାଇଁ ବୋହୂ, ତୁ ସେ ଭୁଲ କରନି। ମୋ କଥା ଶୁଣ ମା।
ମୁଁ ଭାଙ୍ଗି ଦଉଛି ମୋ ହାତରୁ ଶଙ୍ଖା। ମୁଁ ଓହ୍ଲେଇ ଦଉଛି ମୋ ବେକରୁ ମଙ୍ଗଳସୂତ୍ର।
ପୂର୍ବତନ ସ୍ୱାମୀ ସମ୍ପଦର ନିୟମ, ଏ କଥା ଯେମିତି କେହି ନ ଜାଣନ୍ତି। ହୁସିଆର।
ହାତ ଦେଖାନ୍ତୁ ନନା। ଏଇ ନିଅନ୍ତୁ ମୋ ମଙ୍ଗଳସୂତ୍ର।
କାଲି।
ଆମେ ପ୍ରତିଶୋଧ ନେଇଛେ, ଖୁସି ହୋ। ଏ କଣ ମାରିଲୁ ରେ? ଏ ପୁଣି କଣ ମାରିଲୁ?
ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାରିଆ କହିଲା ବୁରା। ତମେ ଯାହା କଲ ବୁରା କଲ, ବୁରା କଲ ତମେ।
କାଲି ଯିଏ।
କଣ ହେଇଥାନ୍ତା? ଭାଗ୍ୟ ଭଲ, ଡ୍ରାଇଭର ଠିକ ଟାଇମରେ ବ୍ରେକ୍ ମାରିଦେଲା। ଯଦି ଗାଡ଼ି ଚଢି ଯାଇଥାନ୍ତା, ତାହେଲେ ତମ ଜୀବନ ବଞ୍ଚିଥାନ୍ତା ତ? ହେଁ? ଶୁଣିଲି ତମ ମୁଣ୍ଡ ଫାଟି ଯାଇଛି। ଚାଲ, ମୁଁ ତମକୁ ହସ୍ପିଟାଲକୁ ନେଇଯିବି। ଆସ, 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 ମୁଁ ତମକୁ
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତେ? ବାଧ୍ୟ ହେଇ ଗୋଟେ ଜଳଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲେ। ସେମାନେ ମତେ ତଡ଼ିଲେ, ହେଲେ ଧରି ପାରିଲେନି। କଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ।